ଖ୍ରୀଷ୍ଟ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କର ମହାନାମକୁ ବହୁତ ଧନ୍ୟବାଦ ହଉ। ମୋର ଭାଇମାନେ, ମୋର ଯୁବା ଯୁବତୀ ଭାଇମାନେ, ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କର ପାଇଁ ସ୍ପେଶିଆଲ ଭିଡ଼ିଓ ଅଟେ, ତେଣୁକରି ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସମସ୍ତଙ୍କ ପାଇଁ ଅଟେ, ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ମୋର ଭାଇମାନେ, ଆଜି ପୃଥିବୀରେ ଅନେକ ପ୍ରକାର ଡେ ମନାଉଛନ୍ତି। ଗୋଟେ ହେଉଛି Valentine Day, propose day, hug day, kiss day, ଆର୍ ଜୁଆ ପୂର୍ଣ୍ଣିମା ଡେ, ଅନେକ ଡେ ଅଛି। ତ ଏମାନଙ୍କୁ ମୁଇଁ କହିବା ପାଇଁ ଚାହୁଁଛି ଯେ ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି, ଆମେ ମନେ ରଖିବାର ଅଛି। ବୁଝିଲେ କି ନାହିଁ? ଯେତିକି ଲୋକ ଭଲେଣ୍ଟାଇନ୍ ଡେ ବନାଉଛ କି ନାହିଁ, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି, ମନେ ରଖିଥାଅ। ଯେତିକି ଲୋକ ଚକୋଲେଟ୍ ଡେ ମନାଉଛ କି ନାହିଁ, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି। ଯେତିକି ଲୋକ ହଗ୍ ଡେ ବନାଉଛ କି ନାହିଁ, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି। ଯେତିକି ଲୋକ କିସ୍ ଡେ ମନାଉଛ କି ନାହିଁ, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି। ଯେତିକି ଲୋକ ଜୁଆ ପୂର୍ଣ୍ଣିମା ଡେ ବନାଉଛ କି ନାହିଁ, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି, ମନେ ରଖିଥାଅ। କ'ଣ ପ୍ରଭୁଙ୍କର ବିରୁଦ୍ଧରେ ଯାଇକରି କୋଉ ଟୋକିକେ ଚକୋଲେଟ୍ ଦେବ, ଏ କଲେଜରେ ହାଇବାଟେ ଯାଇ ନାରେ ନାରେ ହେବ, ପ୍ରଭୁ ଛାଡ଼ବେ? ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି ମୋର ଭାଇମାନେ, ମନେ ରଖିଥିବ। ଏ କିସ୍ ଡେ କେତେ ହୀନସ୍ତା ଡେ କି ଏଟା ଗୋଟେ କେନ୍ତା ନା ଗୋଟେ, ଛି ଛି। ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି। ଚକୋଲେଟ୍ ଛିନି ମାନ ଧ୍ୟାନ ସେ ଶୁଣା, ଧ୍ୟାନ ସେ ଶୁଣ। ଯେତିକି ଲୋକ ମତେ ସେ ଚକୋଲେଟ୍ ଆଣିଦିଅ, ମତେ ଟିକଟକ୍ ଆଣିଦିଅ, ମତେ ସେ କିଟକାଟ କିଟକାଟ ଚକୋଲେଟ୍ ଛିନି ମାନେ ଯେତିକି ଲୋକ ଖାଉଛ ଚକୋଲେଟ୍ ଛିନି ଛିନି, ସେଦିନ ପ୍ରଭୁ ଉଗଲାଇବେ ସବୁ। ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି। ଆମେ କାକେ ହକ୍ କରିବା ପାଇଁ ଯାଉଛୁ, କୋଉ ବାଟେ ଯାଉଛୁ, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି, ମନେ ରଖ। ଜୁଆ ଖେଲୁ ମାନ, ଜୁଆ ପୂର୍ଣ୍ଣିମା ଡେ ମନାଉଛ କି ନାହିଁ, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି। ତମେ ଘରର କିଟା ବିକି ଖାଇଛ, ଘରର ଅଶାନ୍ତି କରି ନକି ତାବଲା ବିକି ଖାଇଛ, ସାଇକେଲ ବିକି ଖାଇଛ, ବାଇକ୍ ବାନ୍ଧା କରିଛ, ତମର ମଧ୍ୟ ଗୋଟେ ଡେ ଅଛି, ଏ କଥା ମନେ ରଖ। ଯୁବା ଯୁବତୀ ଭାଇମାନେ ଯେଉଁ ବାଇକ୍ ଧରି କରି ଆକେ ତାକେ କୋଉ ଝିଅକୁ ଇଆଡ଼େ ଡେ ମନାଇବାକେ ଯାଉଛ କି ନାହିଁ, ଆର୍ ଝିଅମାନେ ମିଶା ବୋଲତେ ଶୁଣ, ମୋର ପ୍ରିୟର ଭାଇ ଭଉଣୀମାନେ ଧ୍ୟାନ ସେ ଶୁଣ, ତମେ କି କି ଡେ ବନାଉଛ, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି, ଏ କଥା ମନେ ରଖିଥିବ। କାହିଁକି ଭଲେଣ୍ଟାଇନ୍ ଡେ ସଦାପ୍ରଭୁଙ୍କୁ ଗୌରବ କରିବ ନାହିଁ, ଶୈତାନକୁ ଗୌରବ କରିବ। ଭଲେଣ୍ଟାଇନ୍ ଡେରେ କ'ଣ କାଇଁ ପ୍ରାର୍ଥନା କରିବ କି? ସେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କେ ଏଟା ବାଇବଲରେ ତ ନାଇଁ ନା। ଏଟା ସଦାପ୍ରଭୁଙ୍କର ଏଟା ବିରୁଦ୍ଧରେ ଏଟା ଯିବାଟା। ଏ ଭଲେଣ୍ଟାଇନ୍ ଡେ ସଦାପ୍ରଭୁଙ୍କର ବିରୁଦ୍ଧରେ ଯିବାଟା। ଏ ହଗ୍ ଡେ ସଦାପ୍ରଭୁ କାକେ ହଗ୍ କରବାକେ ଯାଉଛ? ମା ବାବାକେ? ମା ବାବାକେ ହଗ୍ କରିବା ପାଇଁ ଯାଉଛ କି? ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି, ଜାଣିଥିବ। ବୁଝିଲ କି ନାଇଁ? ଏକଥା ଆମେ ମନେ ରଖବାର ଅଛି। କିସ୍ ଡେ ମାନୁମାନ, ଜୁଆ ଖେଲୁମାନ, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି, ମନେ ରଖିଥିବ। ଆଜି ପ୍ରଭୁ ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ମୋର ଭାଇମାନେ, ଆଜି ଆମର ଜୀବନକୁ ଆମେ ସମୀକ୍ଷା କରିପାରବା। ଆଜି ଆମର ଜୀବନକୁ ଆମେ ପ୍ରଭୁଙ୍କର ନିକଟରେ ଆମେ ସମୀକ୍ଷା କରିପାରବା। ଆଜି ମଧ୍ୟ ଆମେ ସୁଯୋଗ ଅଛି, ଆମେ ପ୍ରଭୁଙ୍କର ପ୍ରତି ଫେରି ପାରବା। କାହିଁକି ଏ ଡେ ସମସ୍ତଙ୍କୁ ବର୍ବାଦ କରିଛି। ପ୍ରପୋଜ ଡେ, ଛି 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 ଛି। କାହିଁ ପ୍ରଭୁଙ୍କୁ ଟିକେ କୁହ ତ, ପ୍ରଭୁ ମୋର ପାଇଁ ତମେ କ୍ରୁଶରେ ଗଲ, ପ୍ରଭୁ ମୋର ପାଇଁ ତମେ ସ୍ୱର୍ଗ ଛାଡ଼ିଲ, ମୋର ପାଇଁ ତମେ କରୋଟା ପ୍ରହାର ସହିଲ, ମୋର ପାଇଁ ତମେ କଣ୍ଟାର ମୁକୁଟ ସହିଲ, ମୋର ପାଇଁ ତମେ ନିନ୍ଦା ଉଠାଇଲ, କଷ୍ଟ ଉଠାଇଲ, ମୋର ପାଇଁ ତମେ ନିନ୍ଦା ତାଡ଼ନା ଖାଇଲ। ପ୍ରଭୁ ମୋର ପର ଅଯୋଗ୍ୟ ପାପୀ ପାଇଁ ତମେ ସ୍ୱର୍ଗକୁ ଛାଡ଼ି କରି ଆସିଲ ବୋଲି ପ୍ରଭୁଙ୍କୁ ଟିକେ କୁହ ତ। ଗାର୍ଲଫ୍ରେଣ୍ଡ କେ କୋଉ ମାନେ ଧ୍ୟାନ ସେ ଶୁଣ, ତୋର ଲାଗି ତାରା ଆଣିଦେବି, ତୋର ଲାଗି ଜନ୍ ଆଣିଦେବି, ତୋର ଲାଗି ଏପୁଲ ଆଣିଦେବି। ଆରେ ଯେତିକି ଛିନି ମାନେ, ଏ ଚକୋଲେଟ୍ ଛିନି ମାନେ ଗିନି ବାଜାଉଛନ୍ତି ଏବେ। ବୁଝିଲେ ନାହିଁ? ମା ବାପାର କଥା ମିଶା ବୁଝିଲେ ନାହିଁ? ଏମିତି ସମୟରେ ଏମିତି ହେବାର ନାହିଁ। ଯେତିକି ଲୋକ ଛିନିଛନ୍ତି କି ନାହିଁ, ଗିନି ଝାପାଇ ଯାଇଛନ୍ତି। ତେଣୁକରି ଯେତିକି ଲୋକ ଅଛୁ, ଆଜି ଆମେ ସୁଧରବା। ଆଜି ପ୍ରଭୁ ଆମକୁ ଟାଇମ୍ ଦେଇଛନ୍ତି। ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି, ଆମେ କେବେ ଭୁଲବା ନାହିଁ। ସଦାପ୍ରଭୁଙ୍କର ମଧ୍ୟ ଗୋଟେ ବିଚାରର ଦିନ ଅଛି। ଆଜି ଦାଦାଗିରି ଡେ ଚଲୁଛି, ଆଜି ଫୁଟାଣିର ଡେ ଚଲୁଛି, ଆଜି ନିଜର ଇଚ୍ଛା ଅନୁସାରେ ଡେ ଚାଲୁଛି, କିନ୍ତୁ ସଦାପ୍ରଭୁଙ୍କର ମଧ୍ୟ ଗୋଟେ ବିଚାରର ଦିନ ଅଛି, ଏକଥା ଆମେ ମନେ ରଖିବାର ଅଛି। ପ୍ରେଜ୍ ଲର୍ଡ, ହାଲେଲୁୟା। ତେଣୁକରି ମୋର ଭାଇମାନେ, ମୁଁ ଆଜି ଆପଣମାନଙ୍କୁ ବୁଝାଇବା ପାଇଁ ଚାହୁଁଛି ପ୍ରଭୁଙ୍କର ବାକ୍ୟ। ଇଭେନ୍ ମୋତେ ମଧ୍ୟ, ମୁଁ ମଧ୍ୟ ନିଜେ ବୁଝୁଛି, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଦିନ ଅଛି। ମୁଇଁ ମୋର ମନକେ ଅଜା ଜୀବନ କାଟିଲେ ହେବ ନାହିଁ। ମୁଇଁ ନିଜେ ନିଜେ ଦୁନିଆର ଯେଉଁ ଡେ ଉତ୍ପନ୍ନ ହେଇଛି, ସେ ଅନୁସାରେ ମୁଇଁ ଯଦି ବିତାଇବି, ପ୍ରଭୁ ମୋତେ ବିଚାର କରିବେ। ତାଙ୍କର ମଧ୍ୟ ଗୋଟେ ଦିନ ଅଛି, ମୋତେ ଜାଣିବାର ଅଛି। ତ ଯେତିକି ଲୋକ ଡେ ବନାଉଛ କି ନାହିଁ, ସଦାପ୍ରଭୁଙ୍କର ବିଚାର ଦିନ ପ୍ରଭୁ ପ୍ରଥମେ ମୋତେ ହିସାବ ଦେ ବୋଲବେ। ଚକୋଲେଟ୍ ଡେ ସର୍ବପ୍ରଥମେ ମୋତେ ହିସାବ ଦେ, ଏ ଭଲେଣ୍ଟାଇନ୍ ଡେ ସର୍ବପ୍ରଥମେ ମୋତେ ହିସାବ ଦେ, ଏ କିସ୍ ଡେ ସର୍ବପ୍ରଥମେ ମୋତେ ହିସାବ ଦେ, ଏ ଜୁଆ ଖେଲୁ ମାନର ଡେ ସର୍ବପ୍ରଥମେ ମୋତେ ହିସାବ ଦେ ବୋଲବେ। ସେଇଦିନ ନାଇଁ ପ୍ରଭୁ କ୍ଷମା କରିଦିଅ, ଚାଲ ମାନ୍ଦାଇ ମାରବି, ସିଧା ଆଗରେ ଆ ବୋଲବେ। ବୁଝିଲ କି ନାଇଁ?
ତ ଆମେ ଜାଣିବା ଦରକାର ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଦିନ ଅଛି। ଆଜି ଅନୁଗ୍ରହର ଦିନ ଚାଲିଛି। ଅନୁଗ୍ରହର ଦିନରେ ଶନି ଗ୍ରହ ଯୋଉଟା ହେବ ସେମିତି କାମ କରୁଛନ୍ତି। ଦେଖ ତ, ବାରେ ବା, ଆରେ ସରି ବିଚାର ଦିନ ସରି ଗଡ ବଲ ବା ଥମନାକେ ସିଲାଇବେ ସେଇଦିନ, ସରି ଫରି ଚଲବ ନାହିଁ। ତ ମୋର ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି, ବୁଝିଲ କି ନାହିଁ? ଆମକୁ ପ୍ରଭୁ ବୁଝିବା ପାଇଁ କ'ଣ କରିନାହାନ୍ତି ଆଜ୍ଞା, ଆପଣ ନିଜେ ଟିକେ ଭାବନ୍ତୁ ତ। ଆମେ ହିନ୍ଦୀ ଲୋକକୁ ହିନ୍ଦୀ ଲାଙ୍ଗୁଏଜରେ ବାଇବଲ ଦେଇଛନ୍ତି, ଆମେ ଓଡ଼ିଆ ପଢ଼ବା ଲୋକକୁ ଓଡ଼ିଆ ଲାଙ୍ଗୁଏଜରେ ବାଇବଲ ଦେଇଛନ୍ତି, ଦେଶିଆ ଲୋକକୁ ଦେଶିଆର ବାଇବଲ ଦେଇଛନ୍ତି, ତେଲୁଗୁ ପଢ଼ବା ଲୋକକୁ ତେଲୁଗୁ ଲାଙ୍ଗୁଏଜରେ ବାଇବଲ ଦେଇଛନ୍ତି, ମାରାଠୀ ପଢ଼ବା ଲୋକକୁ ମାରାଠୀ ପଢ଼ବାର ଲାଙ୍ଗୁଏଜରେ ବାଇବଲ ଦେଇଛନ୍ତି, ହଁ, ଇଂଲିଶ ଯାହା ମଧ୍ୟ ଯେଉଁ ପୃଥିବୀରେ ଯେମିତି ଲାଙ୍ଗୁଏଜରେ ଖୋଜିବ ସେମିତି ଲାଙ୍ଗୁଏଜରେ ପ୍ରଭୁ ବାଇବଲ ଦେଇଛନ୍ତି। କ'ଣ ପାଇଁ ଜାଣନ୍ତୁ, ସଦାପ୍ରଭୁଙ୍କୁ, ସୃଷ୍ଟିକର୍ତ୍ତାଙ୍କୁ ଜାଣନ୍ତୁ। ଏମାନଙ୍କର ପାଇଁ ମୁଇଁ କ'ଣ କରିଛି? ତମେ ମନକେ ମଜା ଜୀବନ କାଟିଲେ ହେବ ନାହିଁ। ପ୍ରଭୁ ଆମର ପାଇଁ କ'ଣ କରିନାହାନ୍ତି କୁହ? ପୃଥିବୀରେ ଏତେ ଚର୍ଚ୍ଚ ହେଲାଣି ଯେ ନିଜେ ଭାବନ୍ତୁ, ଆମକୁ ଏମିତି ଚର୍ଚ୍ଚ ପସନ୍ଦ ହେବ? ତମେ ଯେମିତି ଚର୍ଚ୍ଚରେ ଗଲେ ମିଶ ତମର ଜୀବନକୁ ଠିକ୍ କଲ ନାହିଁ। ତେଣୁକରି ସ୍ପେଶାଲ ପ୍ରଭୁ ରଖିଛନ୍ତି ସଦାପ୍ରଭୁଙ୍କର ଡେ। ସେଦିନ ଫୁଟାଣି ଚାଲବ ନାହିଁ। ଏବେ ସିନା ଖାଣ୍ଡା କେତେ ଆମର ସହିତ ଦେଖ, ରେ ଆମର ପାରା ଗ୍ୟାଙ୍ଗ ଅଛି। ଓଏ, उस दिन गैंग नहीं चलेगा रे मेरा भाई। ପ୍ରଭୁ ଫୁକି ଦେଲେ ତ ସାପା ହଉଛି ଶୈତାନ, ଆର୍ ତମେ ମାନେ କିଏ? ଫୁ କର ଫୁକଲେ ଶୈତାନ ସାପା ହଉଛି। ବାହିନୀ ଗଣର ସଦାପ୍ରଭୁ ଗୋଟେ ଦୂତକୁ ଆଜ୍ଞା କରବେ, ସାପା ରାତି ଦିନ। ଗୋଟେ ଜାଣିଛ ନା, ମିଶର ଦେଶରେ ଯେତିକି ବେଳେ ପ୍ରଭୁ ସ୍ୱର୍ଗଦୂତ ଯେତେବେଳେ ରାତିରେ ଦେଇକିନା ଗଲେ, ଯାର ଗୃହରେ କ୍ରୁଶ ଦେଖାଗଲା ନାହିଁ, ସେ ଗୃହର ସନ୍ତାନମାନେ ସାପା ହେଇଗଲେ। ଆଜି ପ୍ରଭୁ ସହ୍ୟ କରିଛନ୍ତି, ଆଜି ପ୍ରଭୁ ଧୈର୍ଯ୍ୟ ଧରିଛନ୍ତି। ଆଜି ହେଲେ ଫେରବ, କାଲିକେ ହେଲେ ଫେରବ, କାଲି ହେଲେ ମୋର ନିକଟରେ ଆସିବ, ଆଜି ହେଲେ ମୋର ନିକଟରେ କ୍ରନ୍ଦନ କରବ, ଆଜି ହେଲେ ତାର ପାପକୁ ଛାଡ଼ବ, ଆଜି ହେଲେ ବ୍ୟଭିଚାରକୁ ଛାଡ଼ବ, ଆଜି ହେଲେ ଦୁନିଆର ଜିନିଷକୁ ଛାଡ଼ବ ବୋଲି ପ୍ରଭୁ ଜାଗିଛନ୍ତି। ଆଜି ପ୍ରଭୁ ୱେଟ୍ କରିଛନ୍ତି ବୋଲା ପାଇଁ ଦାଦାଗିରି। ତେଣୁକରି ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି, ଆମେ ମନେ ରଖିବାର ଅଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ମୁଁ ଗୋଟେ ବାକ୍ୟ ଆପଣମାନଙ୍କ ମଧ୍ୟରେ ମୁଁ ରଖିବା ପାଇଁ ଚାହୁଁଛି, ଯାହା ଲେଖା ହେଇଛି ଯିହିଜିକଲ ପୁସ୍ତକ ତାର 7 ଅଧ୍ୟାୟ ତାର 1ରୁ ଆମେ ପଠନ କରିଯିବା। ଏଠାରେ ଏହି ପ୍ରକାର ଲେଖା ହେଇଛି, ଆହୁରି ସଦାପ୍ରଭୁଙ୍କ ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା ଯଥା, ହେ ମନୁଷ୍ୟ ସନ୍ତାନ, ପ୍ରଭୁ ସଦାପ୍ରଭୁ ଇସ୍ରାଏଲ ଦେଶ ପ୍ରତି କହନ୍ତି, ଅନ୍ତିମ କାଳ ଦେଶର ଚାରି କୋଣରେ ଅନ୍ତିମ କାଳ ଉପସ୍ଥିତ ହୋଇଅଛି। ଏବେ ତୁମର ଅନ୍ତିମ କାଳ ଉପସ୍ଥିତ। ଆମ୍ଭେ ତୁମ ବିରୁଦ୍ଧରେ ଆପଣା କ୍ରୋଧ ପ୍ରେରଣ କରିବା ଓ ତୁମର ଆଚରଣ ଅନୁସାରେ ତୁମର ବିଚାର କରିବା। ତୁମର ଘୃଣାଯୋଗ୍ୟ ସକଳ କର୍ମର ଫଳ ତୁମ ପ୍ରତି ଦେବା, ବର୍ତ୍ତାଇବା। ଯେତିକି ଲୋକ ଘୃଣାଯୋଗ୍ୟ କାମ କରୁଛନ୍ତି କି ନାହିଁ, ବର୍ତ୍ତାଇବେ, ବର୍ତ୍ତାଇବେ। ଆଚରଣ ଅନୁସାରେ ପ୍ରଭୁ ଫଳ ଦେବେ। କେମିତି ପ୍ରଭୁଙ୍କର ପ୍ରତି ତମେ ଆଚରଣ କରିଛ କି ନାହିଁ, ଦେବେ ସେଦିନ। ଆଜି ସିନା ସାନ ସାନ ଲୋକମାନକେ, ଯାର ପାଖରେ ପାୱାର ନାହିଁ, ଯାର ପାଖରେ କିଟା ନାହିଁ, ଯେ କରିପାରିବ ନାହିଁ, ତାକେ ସିନା ଦାଦାଗିରି ଦେଖାଉଛୁ। ଭାରେ ଭାର, ଆମର ଖାନଦାନକେ ତୁଇ କିଏ ରେ? ଏରେ ଆମର ଏମିତି ବଂଶର ଲୋକ, ଭାରାରେ କାଟା ଦୁନ ହାଣ୍ଡା ଦୁନ ବୋଲୁ ଆଇଲାସ କି ନାହିଁ? उस दिन नहीं चलेगा। समझ में आ रहा है कि नहीं? ଭଲେଣ୍ଟାଇନ୍ ଡେ ଆଜି ଯେତିକି ଟେମ୍ପର ଦେଖାଉଛ ମା ବାପାକେ ମିଶା, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେରେ କର୍ମ ଅନୁସାରେ ଫଳ ବର୍ତ୍ତାଇବେ। କେମିତି କେମିତି କାମ କରିଛୁ ହିସାବ ନେବେ। ସେଟା ପାଇଁ କାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କର୍ମ, ଆମର କର୍ମ ହିଁ ଆମର ଅନୁବର୍ତ୍ତୀ ହେବ ବୋଲିକିନା। ତମର ଭାଇମାନେ, ପ୍ରଭୁ ଆମର କର୍ମ ଆମେ ଯେମିତି କରିଛୁ କି ନାହିଁ, କର୍ମ ଅନୁସାରେ ପ୍ରଭୁ ଆମକୁ ବିଚାର କରବେ। ଆମର ଆଚରଣ ଅନୁସାରେ ପ୍ରଭୁ କ'ଣ କରବେ? ବିଚାର କରବେ, ଛାଡ଼ବେ ନାହିଁ। ଯେଉଁମାନେ ତାହାଙ୍କର ପ୍ରତି ଭଲ ଆଚରଣ କରୁଛନ୍ତି, ଯେଉଁମାନେ ତାହାଙ୍କର ଦୃଷ୍ଟିରେ ଯାହା ଉତ୍ତମ, ଯେଉଁମାନେ ତାହାଙ୍କର ଦୃଷ୍ଟିରେ ଯାହା ଉତ୍ତମ ଭଲ, ସେମାନଙ୍କୁ ପ୍ରଭୁ ଉତ୍ତମ ବ୍ୟବହାର ଦେଖାଇବେ, ଫଳ ଦେବେ, ପୁରସ୍କାର ଦେବେ। ଆର୍ ଯେଉଁମାନେ ଉଲ୍ଟା ସିଧା ହେଇଛନ୍ତି ପ୍ରଭୁଙ୍କର ପ୍ରତି, ଜାନବେ। ଆସନ୍ତୁ, ଆସନ୍ତୁ ସାର୍। ହଇରେ ମଦୁଆ, ତୁଇ ସବୁଦିନ ହାଲି ଜୁଲି ଆସୁଥିଲୁ ବାବୁ, ଆଜି କେମିତି ସିଧା ହେଇ ଆସୁଛୁ? ଆଜି ମିଶା ଟେଣ୍ଡି ଦେଇଥାନ୍ତୁ ନା, ଆଜି କେମିତି ତୁଇ ଟେଣ୍ଡିନୁ? ନାଇଁ ପ୍ରଭୁ, ତମକୁ ଦେଖି ମୋର ନିଶା ଫାକି ଗଲା ବଲବ ତ। ନାଇଁ, ଆଜି ମିଶା ଟେଣ୍ଡି ଦେଶ ଯା, ତୋକେ ନରକେ ଯା ଡାବା ଡାବା ରଖିଦେଇଛି ବଲବେ ସେଦିନ। ତେଣୁକରି ଯେତିକି ଲୋକ ମଦ ପିଉଛ ଜାଣବ, ମଦୁଆ ମାନ ଆର୍ ଜୁଆରୀ ମାନେ, ଘର ନକି ତାବଲା ବିକି କରି ତମେ ଜୁଆ ଖେଲୁଛ, ବାଇକ୍ କେ ବିକି କରି ପିଲା ଟୋକି ତମର ଲାଗି ବୋଲି ଛେଣ୍ଡେ ଛାନା ହଉଛି, ଘର ଦ୍ୱାର ତମର ପାଇଁ ଅଶାନ୍ତି, ତମର ଲାଗି ବୋଲି ଘରେ ଶୈତାନ ପଶିଛି, ଜାଣିଛ ନା ଜୁଆରୀ ମାନ? ଆଙ୍କଲେ ସଦାପ୍ରଭୁଙ୍କର ଦାସ, ବିଚାର ଦିନ ଦାସ ଜାଣବ। ଏମିତି ବୁଝାଇବା ଲୋକ ମିଲବେ ନାହିଁ, ମିଲବେ ନାହିଁ। ଆମକୁ ଡାବୁ ମିଳିଛି, ଡାବା ଡାବା କି ଚାଉଳ ବାସ୍ତା ମିଳୁଛି? ପ୍ରଭୁଙ୍କର ଗୋଟେ ଭାର ଅଛି ବୋଲି କହିବା ପାଇଁ ପଡୁଛି ମୋର ଭାଇମାନେ, ନହେଲେ ଆମକୁ କୁଛ नहीं मिलता है। ମୁଇଁ ମିଶା ନିଜେ ରାନ୍ଧି ବାଡ଼ି କରି ଖାଇବା ପିଲା।
ବୁଝିଲେ କି ନାହିଁ? ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ମୋର ପ୍ରିୟର ଯୁବା ଯୁବତୀ ଭାଇ ଭଉଣୀମାନେ, ଆମେ କେମିତି କେମିତି ଡେ ପାଳନ କରୁଛୁ। ସଦାପ୍ରଭୁଙ୍କର ପାଇଁ ଗୋଟେ ଡେ ଅଛି, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ବିଚାରର ଦିନ ଅଛି, ଆମେ ଜାଣିବା ଦରକାର। ଆଜି ଆମର ଦିନ କେମିତି ଅତିବାହିତ ହେଉଛି, ଆମେ କାହାର ସହିତ ଆମର ଜୀବନ ଅତିବାହିତ କରୁଛୁ, କେମିତି କେମିତି ଡେ ଆମେ ବିତାଉଛୁ, ପ୍ରଭୁ ହିସାବ ନେବେ। ରାତି ଦିନ ଟାବି ଟାବି ବିତାଉଛୁ, ଜାଣବ ସେ କାନ ଫଟ ଫଟି ଲଗା ଯେତିକି କାଟା ହେଇଛି କି ନାହିଁ, ସମାନ ସର୍ଟ କରିଦେବେ। କାହିଁ ବାକି ଏବେ ତ ଏବେ ଛାଡ଼ିଲେ ବୋଲେ ବାଟ ଛାଡ଼ୁଛନ୍ତି କି ନାହିଁ, ସେଇଟା ଦେବେ। ଏ ବାଟେ ଘୋଷରାଇଲେ ଏ ବାଟ ପର୍ଦ୍ଦା ମଧ୍ୟ ଫାଟବ, ଏମିତି ଘୋଷରାଇବେ ସେଦିନ। ତେଣୁକରି ବୁଝ, ଆଜି ପ୍ରଭୁଙ୍କର ଦୟାକୁ ବୁଝ, ପ୍ରଭୁଙ୍କର ଅନୁଗ୍ରହକୁ ବୁଝ, ତାଙ୍କର ହୃଦୟକୁ ବୁଝ। ଆମେ ଏତେ ଭୁଲ କାମ କଲେ ମଧ୍ୟ ପ୍ରଭୁ ଆମକୁ ରଖିଛନ୍ତି। ମୋର ଭାଇମାନେ, କ'ଣ ପାଇଁ ଆଜି ହେଲେ କାଲିକି ହେଲେ ମୋର ବେଟା ଫେରବ ବୋଲି କରି ଜାଗିଛନ୍ତି। ହିନ୍ଦୀ ପ୍ରଚାରକମାନଙ୍କୁ ପଟାଇଲେ, ଓଡ଼ିଆରେ କହିବା ପ୍ରଚାରକମାନଙ୍କୁ ପଟାଇଲେ, ଦେଶିଆରେ କହିବା ପ୍ରଚାରକମାନଙ୍କୁ ପଟାଇଲେ, ଇଂଲିଶରେ କହିବା ପ୍ରଚାରକମାନଙ୍କୁ ପଟାଇଲେ, ହଁ, ତେଲୁଗୁରେ କହିବା ପ୍ରଚାରକମାନଙ୍କୁ ପଟାଇଲେ, କେମିତି ପ୍ରଚାରକମାନଙ୍କୁ ଆର୍ ତମକୁ ପଟାଇବେ, ତମେ ନିଜେ ଭାବ। ଏମିତି ପ୍ରଭୁଙ୍କର ବାକ୍ୟ ବୁଝାଇବା ଲୋକମାନଙ୍କୁ ପଟାଇଲେ ହେଲେ ମିଶା ଜୀବନ ଯେମିତିଟା ସେମିତି। କେମିତି ଅଛି ପ୍ରଭୁ ହିସାବ ନେବେ ନାହିଁ କୁହ? କଟେଜ ପ୍ରେୟର ହେଉଛି, ହଁ, ଅନେକ ପ୍ରକାର ପ୍ରାର୍ଥନା ବାଟ ହେଉଛି, ମାତ୍ର ଜୀବନ ସୁଧରୁ ନାହିଁ। ବାଇବଲ ପଢ଼ୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ପ୍ରଭୁଙ୍କର ଗୋଡ଼ ଧରବାଟା ନାହିଁ। ଯେଉଁମାନେ ପ୍ରଭୁଙ୍କର ଗୋଡ଼ ଧରୁ, ଯୁବା ଯୁବତୀ ମାନେ ଧ୍ୟାନ ଶୁଣ, ଯେଉଁମାନେ ପ୍ରଭୁଙ୍କର ଗୋଡ଼ ଧରୁନାହାନ୍ତି କି ନାହିଁ, ଧରୁଛନ୍ତି ଅନ୍ୟ ଲୋକର ଗୋଡ଼, ଲାତ ପଡ଼ୁଛି ଏବେ। ତେଣୁକରି ମୋର ଭାଇମାନେ, ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି, ଟାଇମ୍ ଦେଇଛନ୍ତି। ପ୍ରଭୁଙ୍କର ମଧ୍ୟ ଗୋଟେ ଦିନ ଅଛି। ଆଜି ଜଗତର ମିଶା ଦିନ ଚାଲିଛି, ଫୁଟାଣି ମାରୁଛନ୍ତି, ଆଉ ତୋର ପ୍ରଭୁ ଏ ଫୁଟାଣି ମାରୁମାନଙ୍କୁ ମଧ୍ୟ ଗୋଟେ ଦିନ ପାଟି ଚୁପ୍ କରାଇବେ। କାହିଁକି ପ୍ରଭୁ ଏବେ ଅନୁଗ୍ରହ ଦେଇଛନ୍ତି। ତେଣୁକରି ଯେତିକି ଲୋକ ଆଜି ଡେ ବନାଉଛୁ, ସଦାପ୍ରଭୁଙ୍କର ମଧ୍ୟ ଗୋଟେ ଡେ ଅଛି, ଆମେ ମନେ ରଖିବାର ଅଛି। ଆର୍ ସଦାପ୍ରଭୁଙ୍କର ଡେରେ ଦାଦାଗିରି ଚଲବ ନାହିଁ, ମୁଟ ମୁଟ ଦେଖିବା ପାଇଁ ହେବ, କର୍ମ ଅନୁସାରେ ବିଚାର କରିବେ, ସବୁ ଜିନିଷ ସାକ୍ଷୀ ଦେବ, ଏ ବୃକ୍ଷ ଲତା ସବୁ କିଛି ସାକ୍ଷୀ ଦେବ ପ୍ରଭୁଙ୍କର ସମ୍ମୁଖରେ। କ'ଣ ସିସି କ୍ୟାମେରା କୁକୁର ସିନା ଶୁଙ୍ଘି କରି ଇଏ ହେବ, ସିସି କ୍ୟାମେରା ଫେଲ୍ ହେବ, ପ୍ରଭୁଙ୍କର ଚକ୍ଷୁ ଆର୍ ଫେଲ୍ ହେବ କି? ସେଟା ପାଇଁ ଏବ୍ରୀ ପୁସ୍ତକ 4:13 ଲେଖାଯିବ ଯେ ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ଯାହାଙ୍କ ଦୃଷ୍ଟିରେ, ଯାହାଙ୍କ ସମ୍ମୁଖରେ ଆମମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଅନାବୃତ ଅଟେ। ହାଲେଲୁୟା। ତ ମୋର ଭାଇମାନେ, ପ୍ରଭୁଙ୍କର ଦୃଷ୍ଟିରେ ପ୍ରତ୍ୟେକ ବିଷୟ ଉଲଙ୍ଗ ଅଟେ, କ୍ଲିୟର କ୍ଲିୟର କାଟ। ରାତିର ବେଲେ ତ କାତା ହେଇଦେବି ତେତଲି ଗତଲେ ତେତଲି ଝୁଟି। ଆର୍ ଯେତିକି ଲୋକ ସପୋର୍ଟ କରି ମାନକେ ମିସ୍ତ ଘୋଷରାଇବେ ଡକରି ମାନେ ଜାଲ ସେ ପାଇଲା ବେ ତିନି ତିନିଟା ଚାରିଟା ପାଲା ତୁଇ ବୋଲଛନ୍ତି କି ନାଇଁ, ଏ ଡକରି ମାନକେ ମିଶା ଗୁଡ଼ାକୁ ରେତି ମାନ ଭବଡ଼ି ହେବେ ମାନକେ ମଧ୍ୟ। କ'ଣ ପ୍ରଭୁଙ୍କର ଥାନେ ନାଟ ଚଳବ ନାହିଁ। ତେଣୁକରି ଯେତିକି ଲୋକ ଡେ ବନାଉଛ, ଭ୍ୟାଲେଣ୍ଟାଇନ୍ ଡେ, ଏ କିସ୍ ଡେ, ଏ ଚକୋଲେଟ୍ ଡେ, ଆର୍ ଏ ହଗ୍ ଡେ, ଏମାନଙ୍କୁ ପ୍ରଭୁ ସର୍ବପ୍ରଥମେ ବିଚାର ଦିନରେ ଏମାନଙ୍କୁ ହିସାବ ଦେ ବୋଲବେ। ତେଣୁକରି ମୋର ଭାଇମାନେ, ଆଜି ଆମର ଜୀବନକୁ ଆମେ ସମୀକ୍ଷା କରିବା। ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ଟାଇମ୍ ଦେଇଛନ୍ତି। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମକୁ କହୁଛନ୍ତି ଯେ ମୋର ବେଟା, ତୁଇ ସେମିତି ଜୀବନରେ ଅତିବାହିତ କର ନାହିଁ। ଆଜି ମୋର ନିକଟରୁ ତୁଇ ଫେରେ, ଆଜି ମୋର ନିକଟରୁ ତୁଇ ପ୍ରାର୍ଥନା କର। ତୁଇ ମୋର ପାଇଁ ଗୋଟେ ପାଦ ତୁଇ ଯଦି ଆଗକୁ ବଢ଼ାଇବୁ, ମୁଇଁ ତୋର ପାଇଁ 10ଟା ପାଦ ଆଗକୁ ବଢ଼ାଇବା ପାଇଁ ପ୍ରଭୁ ରେଡ଼ି ଅଛନ୍ତି ମୋର ଭାଇମାନେ। Praise Lord. ଆଜି ପବିତ୍ର ଆତ୍ମା ଆଭେଲେବଲ୍ ଅଛନ୍ତି। ଆଜି ପ୍ରାର୍ଥନା ଆମର ପାଇଁ ପ୍ରାର୍ଥନା କରିବା ଲୋକ ଆଭେଲେବଲ୍ ଅଛନ୍ତି। ଆଜି ବାଇବଲ ଆମର ପାଖରେ ଆଭେଲେବଲ୍ ଅଛି। ଆଜି ପ୍ରଭୁଙ୍କର ଦୟା ଆମର ପାଖରେ ଆଭେଲେବଲ୍ ଅଛି। ଆମେ ୟୁଜ୍ କରିପାରବା, ଆମେ ଆତ୍ମିକତା ଜୀବନରେ ବଢ଼ିପାରବା, ଆମେ ପ୍ରଭୁଙ୍କ ଠାରେ ଆମେ ବଢ଼ିପାରବା, ଆମେ ପ୍ରଭୁଙ୍କର ମନକୁ ଆମେ ଜାଣିପାରବା। ଆମର ଦୁର୍ଗନ୍ଧ ଟାଇପ୍ର ଜୀବନ ପଳାଇବ, ଆମର ଲାଇଫ୍ରେ ପବିତ୍ର ଆତ୍ମାଙ୍କର ବସବାସ ପରିପୂର୍ଣ୍ଣ ହେବ। ମୋର ଭାଇମାନେ, ଆଜି ଟାଇମ୍ ଅଛି। ହାଲେଲୁୟା। ଆଜି ଆମେ ପ୍ରଭୁଙ୍କ ଠାରେ ଆମେ କହିପାରବା। Praise Lord. Hallelujah. ତ ମୋର ଭାଇମାନେ, ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ମୋର ଭାଇମାନେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ମଧ୍ୟରେ ଆଣୁଥିବି। ମୋର ଭାଇମାନେ, କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ କହିପାରିବେ ଆଉ କେଉଁ ପ୍ରକାର କଣ୍ଟେଣ୍ଟ ମୁଁ ଆପଣମାନଙ୍କ ମଧ୍ୟରେ ରଖିବି, କେଉଁ କେଉଁ ପ୍ରକାର ଭିଡ଼ିଓ ଆପଣମାନଙ୍କ ମଧ୍ୟରେ ମୁଁ ଆଣିବି। Praise Lord. Hallelujah. ତ ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।